ଆଜି ଆପଣମାନଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଲା କିଛି ବଡ଼ ଅପଡେଟ୍। ଯଦି ଆପଣମାନେ ଜଣେ ଜଣେ ଚାଷୀ ବା କୃଷକ, ତାହେଲେ ଏହି ଖବରଟି ଆପଣଙ୍କ ପାଇଁ। ସେଥିପାଇଁ ଆମେ କାଳିଆ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ଟି ରହିଛି, ସେଇ ୱେବସାଇଟ୍କୁ ଯିବା। ତେବେ ଆପଣମାନେ kalia.odisha.gov.inର ୱେବସାଇଟ୍କୁ ଆସିଲା ପରେ ଏଠାରେ ଆପଣ ସେ ଅପଡେଟ୍ଟି ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ବା ଅଭିଯୋଗ କରିବାର ପ୍ରକ୍ରିୟା 31/12/2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଅଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ତେବେ ଅପଡେଟ୍ ଅନୁସାରେ ଏଠାରେ ଆପଣଙ୍କର ଯେଉଁ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ ଫର୍ମଟି ରହିଛି, ତାର ଲାଷ୍ଟ ଡେଟ୍ ହେଉଛି ଏଇ ଡିସେମ୍ବର ମାସ 31 ତାରିଖ। ଯଦି ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି କିମ୍ବା କିଛି କିଛି ଟଙ୍କା ପାଇଛନ୍ତି ଆଉ କିଛି ପାଇନାହାନ୍ତି, ତାହେଲେ ଏଠାରେ ଆପଣ ଫାଇଲିଂ ଏ ଗ୍ରିଭାନ୍ସ ବା କମ୍ପ୍ଲେନ୍ ଫାଇଲ୍ କରିପାରିବେ କିମ୍ବା ନ୍ୟୁ ଆପ୍ଲିକେସନ ବା ନୂତନ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣମାନେ କାଳିଆ ଯୋଜନାରେ କୌଣସି ସହାୟତା ପାଉନାହାନ୍ତି କିମ୍ବା କିଛି କିଛି ଟଙ୍କା ପାଇଛନ୍ତି ଆଉ କିଛି ପାଉନାହାନ୍ତି, ତାହା ବାକି ଅଛି, କିମ୍ବା ଆପଣ କାଳିଆ ଯୋଜନାରେ କୌଣସି ଆବେଦନ କରିନାହାନ୍ତି, ଆପଣ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଏଠାରେ ଆବେଦନ କରିପାରିବେ। ଗ୍ରିଭାନ୍ସ କିମ୍ବା ନ୍ୟୁ ଆପ୍ଲିକେସନ ବା ନୂତନ ଆବେଦନ ପାଇଁ, ଗ୍ରିଭାନ୍ସ ହେଉ କି ନୂତନ ଆବେଦନ ହେଉ, ସେଥିପାଇଁ ଆବଶ୍ୟକ ହେଉଥିବା ଡକ୍ୟୁମେଣ୍ଟ ଗୁଡ଼ିକ ହେଲା photocopy of passbook, Aadhaar number, ration card number, mobile number ଏବଂ ସ୍ମଲ୍ ଅର୍ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ହେଇଥିଲେ ଫଟୋକପି ଅଫ୍ ଲ୍ୟାଣ୍ଡ ରେକର୍ଡ ବା ଜମି ପଟ୍ଟା କିମ୍ବା ଲ୍ୟାଣ୍ଡଲେସ୍ ଲେବର ବା ଭୂମିହୀନ ହେଇଥିଲେ ଆପଣଙ୍କର ଫଟୋକପି ଅଫ୍ ମନରେଗା କାର୍ଡ ବା ଜବ୍ କାର୍ଡଟି ଆବଶ୍ୟକ। ତେବେ ଆବେଦନ କଲାବେଳେ ଯଦି ଆପଣଙ୍କର eKYC ପ୍ରୋସେସଟି କମ୍ପ୍ଲିଟ୍ ହେଇନଥିବ, ସେଇଟା କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ନିହାତି ଆବଶ୍ୟକ ଏବଂ ଆଧାର କାର୍ଡରେ ସମସ୍ତ ଡିଟେଲ୍ସ ଠିକ୍ ଥିବା ଜରୁରୀ। ଏସବୁ ଡକ୍ୟୁମେଣ୍ଟ ଥିଲେ ଏଠାରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରି ଆଧାର ନମ୍ବର ଏବଂ ରାସନ କାର୍ଡ ନମ୍ବର ଦେଇ ଏଠାରେ ଆପଣ ଆବେଦନ କରିପାରିବେ। ଆଧାର ନମ୍ବର ସହିତ ଆପଣଙ୍କର ରାସନ କାର୍ଡ ନମ୍ବର ବି ନିହାତି ଆବଶ୍ୟକ, ନହେଲେ ଆପଣ କାଳିଆ ଯୋଜନାରେ ଆବେଦନ କରିପାରିବେ ନାହିଁ। ତେବେ ଏଠାରେ କେମିତି ଆବେଦନ କରାଯାଏ, ତାର ପୁରା ପ୍ରୋସେସ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ଯଦି ପୂର୍ବରୁ ଆପଣ କାଳିଆ ଯୋଜନାରେ ଫର୍ମ ଆବେଦନ କରିଥିଲେ, କିନ୍ତୁ ଆପଣ ଏପର୍ଯ୍ୟନ୍ତ କୌଣସି ଆର୍ଥିକ ସହାୟତା ପାଉନାହାନ୍ତି, ତାହେଲେ ତାହା ଜାଣିବା ପାଇଁ ଆପଣ ଟ୍ରାକ୍ your application status ଉପରେ କ୍ଲିକ୍ କରି ଏଠାରେ ଆପଣଙ୍କର ଆଧାର ନମ୍ବର କିମ୍ବା ଟୋକନ ନମ୍ବର ଦେଇ ଷ୍ଟାଟସଟିକୁ ଚେକ୍ କରିପାରିବେ କି ଆପଣଙ୍କୁ କୋଉଥିପାଇଁ ରିଜେକ୍ଟ କରାଯାଇଛି, ଯାହାଫଳରେ କି ଆପଣ କାଳିଆ ଯୋଜନାରେ ଟଙ୍କାଟି ପାଉନାହାନ୍ତି। ଏହାଛଡ଼ା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ସେଥିପାଇଁ ଏଠାରେ ଆପଣ ହିତାଧିକାରୀ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଦେନ୍ ବ୍ଲକ, ତାପରେ ଜିପି ବା ଗ୍ରାମ ପଞ୍ଚାୟତ ନେମ୍ଟିକୁ ସିଲେକ୍ଟ କରି ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦୁଇଟି ପିଡିଏଫ୍ ଶୋ କରିବ। ଗୋଟିଏ ହେଉଛି ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବର୍ସ ବା ଭୂମିହୀନ କୃଷକ। ଯେଉଁ ଲିଷ୍ଟ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ପିଡିଏଫ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବେ କି ସେଇ ପିଡିଏଫ୍ଟି ଆପଣଙ୍କ ସାମ୍ନାରେ ଡାଉନଲୋଡ୍ ହେଇଯିବ ଏବଂ ଏଠାରେ ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତରେ ଯେତେ ଜଣଙ୍କ ନାମ ଥିବ, ସେମାନଙ୍କର ନାମ ଏଇ ଲିଷ୍ଟରେ ଶୋ କରୁଥିବ। କମ୍ପ୍ୟୁଟର ଚେକ୍ କରୁଥିଲେ ଆପଣ କଣ୍ଟ୍ରୋଲ ଏଫ୍ ଟାଇପ୍ କରି ଆପଣଙ୍କ ନାମଟି କୋଉଠି ଅଛି, ଏଠାରୁ ଆପଣ ସର୍ଚ୍ଚ କରିପାରିବେ। ତେବେ କାଳିଆ ଯୋଜନାରେ କିଛି ବି ଅସୁବିଧା ଥିଲେ ଆପଣମାନେ 31/12/2023 ପୂର୍ବରୁ online grievance application form fill up କରିପାରିବେ। ଆଉ ଯଦି ଆପଣଙ୍କର ଆଧାର କାର୍ଡଟି ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, ତାହେଲେ ବି ଆପଣଙ୍କର ପରବର୍ତ୍ତୀ କିସ୍ତି ଟଙ୍କା ପାଇବା ପାଇଁ ଆପଣ ଲିଙ୍କ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କାଳିଆ ଯୋଜନାକୁ ନେଇ ଆସିଥିବା କିଛି ଅପଡେଟ୍। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.